ନମସ୍କାର, ଏମକେ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ନନ୍ଦ କିଶୋର ଗୁରୁ। ସିସିଟିଭି କେବୁଲ କାଟି ଚୋର ଫେରାର। କୋରାପୁଟ ସରକାରୀ ହାଇସ୍କୁଲରେ ଚୋରି ଉଦ୍ୟମ ଫେଲ। ସିସିଟିଭିରେ ଚୋର କଏଦ। ଟାଉନ ଥାନାରେ ଏତଲା ଦେଲେ ସ୍କୁଲ କର୍ତ୍ତୃପକ୍ଷ। ଚୋରି ପୂର୍ବରୁ ଚୋର ଧରାପଡ଼ିବା ଭୟରେ ସିସିଟିଭି ଅଚଳ କରିବା ଘଟଣା ଦେଖିବାକୁ ମିଳିଛି। କୋରାପୁଟ ସରକାରୀ ହାଇସ୍କୁଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍କୁଲ ପରିସରରେ ଚୋରି ପୂର୍ବରୁ ସିସିଟିଭି ଅଚଳ କରିବାକୁ ଆସିଥିବା ଚୋରର ଭିଡିଓ ଏବେ ଥାନାରେ। 2022 ମସିହାରେ ସିସିଟିଭି କେବୁଲ କାଟି ଚୋରମାନେ ଦୁଇଟି କମ୍ପ୍ୟୁଟର ଓ ଇନଭର୍ଟର ଚୋରି କରିଥିଲେ ବୋଲି ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ଦାଶ କହିଛନ୍ତି। ଏବେ ପୁନର୍ବାର ଚୋରି କରିବାକୁ ଉଦ୍ୟମ ହୋଇଥିବା ଜାଣି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସିସିଟିଭି ଫୁଟେଜ ସହ ଟାଉନ ଥାନାରେ ଲିଖିତ ଏତଲା ଦେଇଛନ୍ତି।
ସାର୍, ପୂର୍ବରୁ 22 ମସିହାରେ ମଧ୍ୟ ଏପ୍ରିଲ ମାସରେ ଏମିତି ସିସିଟିଭି କେବୁଲ କାଟିଥିଲେ। ତାପରେ ଲାଇବ୍ରେରୀରୁ ଆମର ଦୁଇଟି କମ୍ପ୍ୟୁଟର ଏବଂ ଇନଭର୍ଟର ଚୋରି ହେଇଯାଇଥିଲା। ସେମିତି କାଲି ମଧ୍ୟ ଆମେ 4ଟା ଅଧେରେ ସ୍କୁଲ ବନ୍ଦ କରି ଗଲୁ। ହଷ୍ଟେଲ ପିଲାମାନେ ଗ୍ରାଉଣ୍ଡରେ ଆମର ଖେଳୁଥିଲେ। ଏ ସମୟରେ ପାଖାପାଖି 5ଟା ହେବ, କିଛି ସ୍ଥାନୀୟ ଯୁବକ ସେମାନେ ଆସି ସିସିଟିଭି ଯେଉଁ କେବଲ୍ କାଟିଛନ୍ତି। ଏଇଟା ଆମର ଖେଳୁଥିବା ପିଲାମାନେ ଦେଖିଲେ ଏବଂ ଆମକୁ ଆସିକିରି ଇନଫର୍ମ କଲେ। ସଙ୍ଗେ ସଙ୍ଗେ ଆମେ ଆସିବାରୁ ସେ ଜଣେ କାଟୁଥିଲା କଟର ଧରିକିରି, ସେ ଦୌଡ଼ିକି ପଳେଇଛି। ଆମେ ଅବଶ୍ୟ ମୁହଁ ଦେଖିନୁ, କିନ୍ତୁ ତାପରେ ଯେତେବେଳେ ସିସିଟିଭି ଆମେ ସର୍ଚ୍ଚ କଲୁ ଫୁଟେଜର, ଯେଉଁ ପର୍ଯ୍ୟନ୍ତ କଟ୍ ହେଇଥିଲା ସେ ପର୍ଯ୍ୟନ୍ତ ରେକର୍ଡ଼ିଂ ଅଛି। ସେଇଠି ଗୋଟେ ପିଲା କଟର ଧରିକି ବୁଲୁଥିବାର ଦେଖାହେଇଛି। ପିଲାମାନେ ମଧ୍ୟ, ଆମ ହଷ୍ଟେଲ ପିଲାମାନେ ପିଲାଟା ଆସିଥିଲା ବୋଲି କହିଲେ। ପରେ ଆମେ ଯାଇକିରି ସନ୍ଧ୍ୟାବେଳେ କାଲି ପୋଲିସରେ ଥାନାରେ ସୂଚନା ଦେଇଥିଲୁ ଏବଂ ଲିଖିତ ଅଭିଯୋଗ ମଧ୍ୟ କରିଛୁ। ପୋଲିସ ଇନକ୍ୱାରି କରି ତାପରେ ରିପୋର୍ଟ ଦେବି ବୋଲି କହିଛନ୍ତି, ଆମକୁ ଆଶ୍ୱାସନା ଦେଇଛନ୍ତି। ଦେଖାଯାଉ, ବୋଧେ ଆଗକୁ ସେମାନଙ୍କର ଅନ୍ୟ କୌଣସି ପଦକ୍ଷେପ ଥିଲା, ନହେଲେ ଖାଲି କେବଲ୍ କାଟିବାର କିଛି ଜଷ୍ଟିଫିକେସନ୍ ନାହିଁ।